ସ୍ବାମୀ ର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗ୍ରାମରେ ପାରିବାରିକ କଳହରୁ ସ୍ବାମୀ ର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ବିଳମ୍ବିତ ରାତିରେ ହତ୍ୟା କରି ସ୍ତ୍ରୀ ପାଖରେ ଶୋଇ ପଡ଼ିଲା ସ୍ୱାମୀ। ମୃତକ ହେଉଛନ୍ତି ଲିଲି ଦଣ୍ଡପାଟ। ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ସୁଜନ ଦଣ୍ଡପାଟଙ୍କ ଝିଅ ଲିଲିକୁ ଗତ 10 ବର୍ଷ ତଳେ ଚାଲନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟଙ୍କୁ ବିବାହ କରାଇଥିଲେ। ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଓ ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକଙ୍କ ଉପସ୍ଥିତିରେ ସ୍ୱାମୀ ଅର୍ଜୁନ ସ୍ତ୍ରୀ ଲିଲିକୁ କଟୁରୀରେ ହାଣି ହତ୍ୟା କରିଛି। ହତ୍ୟା ସମୟର ଦୃଶ୍ୟ କହୁଛି 10 ବର୍ଷର ଝିଅ।
ହେଉଛି ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲିର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ। ତାପରେ ଆସିନି। ତାପରେ ମୋ କାକିକୁ କହିନି, ମୋ କାକି ଏକା ହେଉଛି କବାଟ ଖୋଲିଲେ। ଯେତେ ଖୋଲିଲେ ପାରିଲେନି। ଦେଇକି ମୋ ମଉସାକୁ ଡାକିଲେ। ଦେଇକି ସମସ୍ତେ କବାଟ ଖୋଲିକି ହେଉଛି ମୋ ବାପାକୁ ମୋ ମାଆକୁ ବାହାରକୁ ଆଣିଲେ।
ତୋ ନା ତୋ ବାପା ତୋ ମାଆକୁ ମାରିଛନ୍ତି? ହଁ, କି ସେ ଗଣ୍ଡଗୋଳ ହେଇଥିଲା ରାତିରେ? କ'ଣ ଗଣ୍ଡଗୋଳ ହେଇଥିଲା?
ସେଟା ମୁଁ ଜାଣିନି।
ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା କ୍ରମେ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଭିଯୁକ୍ତଙ୍କୁ ମେଡିକାଲ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
କ'ଣ ଘଟଣା ହେଇଛି?
ଘଟଣା କାଲି ରାତି 1 ବେଳେ, ଆମର 12:30 କି 1 ବେଳେ ଫୋନ୍ ଆସିଲା ଆମ ପାଖକୁ। ଫୋନ୍ ଆସିଲା ପରେ ଆମେ ଯେ ପଚାରିଲେ କ'ଣ ହେଇଛି ବୋଲିକି, ସେ ଭେଣି ଫୋନ୍ କରିଥିଲେ। ଫୋନ୍ କଲେ ଭେଣି କହିପାରିଲେନି, ତୁମେ ଜଲ୍ଦି ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ଏଠି ଆସି ଦେଖିଲା ପରେ ଭଉଣୀଙ୍କର ଡେଥ୍ ହେଇଛି।
କାରଣ କ'ଣ?
ଭଉଣୀ ମାରି ଇଏ ଭେଣି ମାରି ଦେଇଛନ୍ତି। ସେଥିରେ ଆମେ ଏବେ ଥିଲୁ ଜାଣିପାରୁନୁ।
ଆଗରୁ କେତେବେଳେ ଏଭଳି ବିବାଦ ଚାଲିଥିଲା କି?
ଆଗରୁ ଏମିତି ଛୋଟ ମୋଟ ଝଗଡ଼ା ଚାଲିଥିଲା ସାର୍।
କ'ଣ ଅନୁମାନ କରୁଛନ୍ତି?
ମାରାଯାଇଛି ସାର୍, ଷଡ଼ଯନ୍ତ୍ର କରି ମାରାଯାଇଛି।
ହଁ, ଗତକାଲି ରାତିରେ ଚାଲନ୍ତି ଗାଁରେ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ହେଇ ସ୍ୱାମୀ ଆସଲ୍ଟ କରିଛି, ତା ସ୍ତ୍ରୀର ଡେଥ୍ ହେଇଯାଇଛି ସ୍ପଟ୍ ଉପରେ। ଆଉ ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ସବୁ ଅଛୁ, ସ୍ପଟ୍ରେ ଅଛୁ। ବର୍ତ୍ତମାନ ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ବିଦା କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାହା ହେବ। ତା ସ୍ୱାମୀ ଯେହେତୁ ଅନକନସିୟସ୍ ଷ୍ଟେଜ୍ରେ ବର୍ତ୍ତମାନ ଟିକେ ଅଛି, ତାକୁ ବି ମେଡ଼ିକାଲ ପଠେଇଛୁ। ଆଫ୍ଟର ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ ତାର ଯାହା ଫଲୋଅପ୍ ଆକ୍ସନ୍ ହେବା କଥା ହେବ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।